ଟ୍ରାନ୍ସଫର୍ମର୍ସ ମ୍ୟାନୁଫ୍ୟାକ୍ଚର ଆସୋସିଏସନ ବା ଓଟିଏମ୍ର ଦ୍ୱିତୀୟ ବାର୍ଷିକ ସାଧାରଣ ପରିଷଦ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ପିପିଲି ସିଉଳାସ୍ଥିତ ଆଭେଞ୍ଚର୍ସ ରିସର୍ଟ ପରିସରରେ ଅନୁଷ୍ଠିତ ହୋଇଛି। ଓଟିଏମ୍ର ସଭାପତି ଶାରଦା ପ୍ରସନ୍ନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଓଏସ୍ଏମ୍ଇର ଅଧ୍ୟକ୍ଷ ଗୌରୀଶଙ୍କର ଦାସ ଓ ମହାସଚିବ ସାତ୍ୱିକ ସ୍ୱାଇଁ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଓଡ଼ିଶାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର୍ସର ଉତ୍ପାଦନ କ୍ଷେତ୍ରକୁ ଆଗକୁ ବଢ଼ାଇବାରେ ଓଡ଼ିଶା ଟ୍ରାନ୍ସଫର୍ମର୍ସ ନିର୍ମାତା ସଂଘର ଯୁଗାନ୍ତକାରୀ ପଦକ୍ଷେପ ଓ ଉଦ୍ୟମ ସମ୍ପର୍କରେ ସଂଘର ସଭାପତି ଶ୍ରୀ ଦାସ ଆଲୋକପାତ କରିଥିଲେ। ପରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ ସଭାପତି ଭାବରେ ଶାରଦା ପ୍ରସନ୍ନ ଦାସ, ସାଧାରଣ ସମ୍ପାଦକ ଭାବରେ ପ୍ରଦୀପ କୁମାର ନାୟକଙ୍କ ସହିତ ଅନ୍ୟ କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ।
ଇଲେକ୍ସନ୍ ହେଇଛି। ମିଷ୍ଟର ଶାରଦା ପ୍ରସନ୍ନ ଦାସ ପ୍ରେସିଡେଣ୍ଟ ଭାବରେ ଇଲେକ୍ସନ୍ କରାଯାଇଛି ତାଙ୍କୁ। ଏଥିରେ ପାଖାପାଖି 100ରୁ ଅଧିକା ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି। ଆଉ ଆସୋସିଏସନର ମୁଖ୍ୟ କାମ ହେଉଛି କେମିତି କ୍ୱାଲିଟି ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରିଂ କରିକି ଓଡ଼ିଶାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ ଅଛନ୍ତି, ସମସ୍ତଙ୍କୁ ସପ୍ଲାଏ କରିବା। ଆଜି ଗୋଟେ ବିଶେଷ ମୁହୂର୍ତ୍ତ। ଆଉ ବହୁତ ସାରା ଷ୍ଟ୍ରଗଲ୍ ପରେ ମାର୍କେଟିଂ ସପୋର୍ଟ ମିଳୁନଥିଲା ଟାଟା ପାୱାର ନୂଆ ଜଏନ୍ କଲା ପରେ ପରେ। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚର ଆସୋସିଏସନ୍ ଆଉ ଓସ୍ମେ ଜଏଣ୍ଟଲି କାମ କରୁଛନ୍ତି, ତ ସେଥିପାଇଁ ଟାଟା ପାୱାର ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ସକୁ, ଯାହା ଯାହା ପଲିସିସ୍ ଅଛି, କିଛି ହଦ ତକ୍ ମାନୁଛନ୍ତି ଏବଂ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କୁ ଯେଉଁ ଟ୍ରାନ୍ସଫର୍ମର୍ସ କରୁଛନ୍ତି, ସେମାନଙ୍କୁ ଯାହା ଯାହା ସପୋର୍ଟ ଦେବା କଥା as per government rules and regulation ସେମାନେ ଦେଉଛନ୍ତି।
ଦୁଇଟା କାର୍ଯ୍ୟକ୍ରମ ଥିଲା। ଗୋଟେ ତ ହେଉଛି ଆନୁଆଲ୍ ଜେନେରାଲ ମିଟିଂ ଥିଲା, ତା ସଙ୍ଗେ ସଙ୍ଗେ ଇଲେକ୍ସନଟା ଥିଲା। ଇଲେକ୍ସନ ଯେହେତୁ 3 ବର୍ଷ ହେଲା ହେଇନଥିଲା, ଆମେ ଚାହୁଁଥିଲୁ ତାକୁ ଇଲେକ୍ସନଟା ଆନୁଆଲ୍ ଜେନେରାଲ ମିଟିଂରେ ହିଁ ଇଲେକ୍ସନଟା କରାଯାଉ। ଆଉ ଆମେ ସବୁ ମେମ୍ବରକୁ ହେଲେ thanks କହୁଛୁ, ଧନ୍ୟବାଦ ଦେଉଛୁ, ଯେହେତୁ ଆମକୁ ଆଉଥରେ ରିପିଟଲି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଆଉଥରେ ତାଙ୍କେ ଆମ ଉପରେ ଭରସା ଆଉ ବିଶ୍ୱାସ କରିଛନ୍ତି।
ସଂଘର ବରିଷ୍ଠ ସଦସ୍ୟ ସବ୍ୟସାଚୀ ବେହେରା ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।